ନମସ୍କାର, ମୁଁ ଆଦିତ୍ୟ, ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟ, ଆଜି ଆମେ ରାଶି ଅନୁଯାୟୀ କେଉଁ ରାଶିର ଝିଅକୁ ଆପଣ ବିବାହ କରିପାରିବେ ତାହା ଜାଣିବା ଏବଂ ଜନ୍ମ ଜାତକ 21/9, ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି, ମୀନ ଲଗ୍ନଙ୍କ ବିଷୟରେ ଆଲୋଚନା କରିବା। ଆପଣମାନେ ଜାଣନ୍ତି କି ବର ରାଶି ଅନୁଯାୟୀ କନ୍ୟାର କେଉଁ ରାଶି ହେଲେ ରାଜଯୋଟକ ହୁଏ? ତେବେ ଆସନ୍ତୁ ଜାଣିବା। ବରକନ୍ୟାଙ୍କ ସମରାଶି କିମ୍ବା ବର ରାଶିଠୁ କନ୍ୟା ରାଶି ତୃତୀୟ, ଚତୁର୍ଥ, ଦଶମ ଓ ଏକାଦଶ ହେଲେ ତାହା ରାଜଯୋଟକ ହୋଇଥାଏ। ସପ୍ତମରେ ମଧ୍ୟ ରାଜଯୋଟକ ଗ୍ରହଣୀୟ ହୋଇଥାଏ, କିନ୍ତୁ ଏହା କେବଳ ଯୁଗ୍ମ ରାଶିମାନଙ୍କ ପାଇଁ ହୋଇଥାଏ। ବରକନ୍ୟାଙ୍କ ସମରାଶି ଅର୍ଥାତ୍ କ'ଣ? ବରଙ୍କର ରାଶି ଯାହା, ଯଦି କନ୍ୟାଙ୍କର ରାଶି ତାହା ହୋଇଥାଏ, ତେବେ ତାକୁ ଆମେ ସମରାଶିରେ ବିବେଚନା କରିବା। ବର ରାଶିଠାରୁ କନ୍ୟା ରାଶି ତୃତୀୟ ଅର୍ଥାତ୍ କ'ଣ? ଯଦି ବର ରାଶି ମେଷ ରାଶି ହୁଏ, ତାର ତୃତୀୟ ରାଶି କିଏ? ମେଷ, ବୃଷ, ମିଥୁନ। ତୃତୀୟ ରାଶି ହେଲେ ମିଥୁନ ରାଶି। ସେହିପରି ଚତୁର୍ଥ, ଦଶମ ଓ ଏକାଦଶ ହେଲେ ତାହା ରାଜଯୋଟକ ହୋଇଥାଏ ଏବଂ ବିବାହ ଜୀବନ ଶୁଭଙ୍କର ହୋଇଥାଏ। ତେବେ ଆସନ୍ତୁ ଜାଣିବା, ଯଦି ବରଙ୍କର ରାଶି ମେଷ ରାଶି ହୁଏ, ତେବେ କନ୍ୟାଙ୍କର କେଉଁ ରାଶି ରାଜଯୋଟକ ହୋଇଥାଏ? ଯଦି ବରଙ୍କର ରାଶି ମେଷ ରାଶି ହୁଏ, ଏଥିପାଇଁ ସମରାଶି ଅର୍ଥାତ୍ ମେଷ ରାଶି, ତୃତୀୟ ରାଶି ଅର୍ଥାତ୍ ମିଥୁନ, ଚତୁର୍ଥ ରାଶି ଅର୍ଥାତ୍ କର୍କଟ, ଦଶମ ରାଶି ଅର୍ଥାତ୍ ମକର, ଏକାଦଶ ରାଶି କୁମ୍ଭ ରାଶି କନ୍ୟା ସହ ବିବାହ କରିପାରିବେ, ଯାହା ରାଜଯୋଟକ ହୋଇଥାଏ। ମେଷ ରାଶିର ବରମାନେ କେଉଁ ରାଶିର କନ୍ୟାଙ୍କୁ ବିବାହ କରିପାରିବେ ନାହିଁ? ବୃଷ ରାଶିର କନ୍ୟାଙ୍କୁ ଐରି ଦ୍ୱାଦଶ ହେତୁ ବିବାହ ନିଷେଧ। କନ୍ୟା ରାଶି ଷଡ଼ାଷ୍ଟକ ହେତୁ ବିବାହ ନିଷେଧ। ତୁଳା ରାଶି ବିଷମ ସପ୍ତମ ହେତୁ ବିବାହ ନିଷିଦ୍ଧ ହୋଇଥାଏ। ଏବେ ଆସନ୍ତୁ ଜାଣିବା, ଯଦି ବରଙ୍କର ରାଶି ବୃଷ ରାଶି ହୋଇଥାଏ, ତେବେ କନ୍ୟାଙ୍କର କେଉଁ ରାଶି ରାଜଯୋଟକ ହୋଇଥାଏ? ଯଦି ବରଙ୍କର ରାଶି ବୃଷ ରାଶି ହୋଇଥାଏ, ଏଥିପାଇଁ ସମରାଶି ଅର୍ଥାତ୍ ବୃଷ ରାଶି, ତୃତୀୟ ରାଶି କର୍କଟ, ଚତୁର୍ଥ ରାଶି ସିଂହ, ଦଶମ ରାଶି କୁମ୍ଭ, ଏକାଦଶ ରାଶି ମୀନ ଏବଂ ସମସପ୍ତମ ରାଶି ବିଛା ରାଶି କନ୍ୟାଙ୍କ ସହ ବିବାହ କରିପାରିବେ, ଯାହା ରାଜଯୋଟକ ହୋଇଥାଏ। ବୃଷ ରାଶିର ବରମାନେ କେଉଁ ରାଶିର କନ୍ୟାଙ୍କୁ ବିବାହ କରିପାରିବେ ନାହିଁ? ମିଥୁନ ରାଶି କନ୍ୟା ଐରି ଦ୍ୱାଦଶ ହେତୁ ବିବାହ ନିଷେଧ। ସେହିପରି ତୁଳା ରାଶି ଷଡ଼ାଷ୍ଟକ ହେତୁ ବିବାହ ନିଷେଧ ହୋଇଥାଏ। ବାକି ରହିଥିବା ରାଶିଗୁଡ଼ିକ ବିଷୟରେ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଆଜିର ଜନ୍ମ ଜାତକ ନାମ ଦ୍ୱିତୀକୃଷ୍ଣ ତ୍ରିପାଠୀ, ଜନ୍ମ ତାରିଖ 1 ଜୁଲାଇ 2007 ମସିହା, ଜନ୍ମ ସମୟ ରାତ୍ର 11 ଘଣ୍ଟା 8 ମିନିଟ, ଜନ୍ମସ୍ଥାନ ଆସ୍କା। ଦ୍ୱିତୀକୃଷ୍ଣ ତ୍ରିପାଠୀ ଆପଣ 1929 ଶତାବ୍ଦୀ 2064 ବିକ୍ରମ ସମ୍ବଦେ ଶର୍ବରୀ ସମ୍ବତ୍ସରେ ରବିବାରରେ ମିଥୁନ ମାସରେ କୃଷ୍ଣ ଦ୍ୱିତୀୟା ତିଥିରେ ଇନ୍ଦ୍ର ଯୋଗରେ ତୈତିଳକରଣରେ ପୃଷ୍ଠ ନାଡ଼ିରେ ମାନବ ଗଣରେ କ୍ଷତ୍ରିୟ ବର୍ଣ୍ଣରେ ମୀନ ଲଗ୍ନରେ 21/9 ଉତ୍ତରାଷାଢ଼ ନକ୍ଷତ୍ର ପ୍ରଥମ ପାଦ ଧନୁରାଶିରେ ଜନ୍ମଲାଭ କରିଛନ୍ତି। ଜାତକ ଅନୁଯାୟୀ ନାମ ଅକ୍ଷର ଭେ। ଜନ୍ମ ସମୟରେ ରବି ମହାଦଶା 4 ବର୍ଷ 8 ମାସ 11 ଦିନ ବାକି। ବର୍ତ୍ତମାନ ଚନ୍ଦ୍ର ମହାଦଶା 12/3/2012 ମସିହା ଠାରୁ 13/3/2022 ମସିହା 10 ବର୍ଷ ଭୋଗ କରିବେ। ମଙ୍ଗଳ ମହାଦଶା 13/3/2022 ଠାରୁ 13/3/2029 7 ବର୍ଷ। ଏହାପରେ ରାହୁ ମହାଦଶା 18 ବର୍ଷ ଭୋଗ କରିବେ। ବର୍ତ୍ତମାନକୁ ଭୋଗ ଚନ୍ଦ୍ରରେ ରବି ଅନ୍ତର୍ଦଶା, ଯାହା 11/9/2021 ଠାରୁ 13 ମାର୍ଚ୍ଚ 2022 ପର୍ଯ୍ୟନ୍ତ ରହିବେ। ଶୁଭ ଓ ଅଶୁଭ। ଶୁଭ ସଂଖ୍ୟା 1, 3, 7, 9। ଶୁଭ ବର୍ଷ 19 ବର୍ଷ, 28 ବର୍ଷ, 37 ବର୍ଷ ଏବଂ 46 ବର୍ଷ। ଶୁଭବାର ମଙ୍ଗଳବାର, ରବିବାର। ଶୁଭ ରଙ୍ଗ ଧଳା, ହଳଦିଆ। ଶୁଭଧାତୁ ସ୍ୱର୍ଣ୍ଣ। ଶୁଭରତ୍ନ ପୀତମ୍ବରୀ ନୀଲମ। ଘାତ ସଂଖ୍ୟା 5, 8। ଘାତବାର ଶୁକ୍ରବାର। ଶୁକ୍ରବାର ଦିନ କୌଣସି ନୂତନ କାର୍ଯ୍ୟ କରିବେ ନାହିଁ।
ଆରାଧ୍ୟ ଦେବୀ ମା ତ୍ରିପୁରା ସୁନ୍ଦରୀ। ସ୍ୱଭାବ ଓ ସାବଧାନତା। ଆପଣ ଜଣେ କୌଶଳୀ, ଚତୁର ବୁଦ୍ଧିରେ ପାରଙ୍ଗମ ସହ କର୍ମବୀର ଅଟନ୍ତି। ସାମାନ୍ୟ ପଛୁଆ ବୁଦ୍ଧି ଯୋଗୁଁ ଅନେକ ସୁଯୋଗ ହାତଛଡ଼ା କରନ୍ତି। ନିଜେ ନକରି ଅନ୍ୟକୁ ଯେଉଁ ସୁଯୋଗ ଦେବା ଗୁଣ ଅଛି, ତାହା ଆପଣଙ୍କୁ ବିପଦରେ ପକାଇବ। ଆପଣ ଜଳ ସମ୍ବନ୍ଧୀୟ ଜିନିଷରେ କାର୍ଯ୍ୟ କରିବେ, ଯେଉଁଥିରେ ଜଳ ଏକ ମୁଖ୍ୟ ଉପାଦାନ ହୋଇଥିବ। ନନ୍ଦିକାଳ ରୁଦ୍ର ଗଣନା ଅନୁଯାୟୀ ରିଷ୍ଟ ନିର୍ଣ୍ଣୟ। କାଳରୁଦ୍ର ମହାଗାଙ୍କ୍ୟಂ ନନ୍ଦିକେଶ୍ୱର ଭାସିତಂ ରାଶିତମಂ ପ୍ରଦକ୍ଷାମ ମନୁଷ୍ୟାଣାಂ ଶୁଭାଶୁଭମ୍। ଆପଣ 18 ବର୍ଷ, 24 ବର୍ଷ, 36 ବର୍ଷ, 46 ବର୍ଷ ଏବଂ 51 ବର୍ଷ ବୟସରେ ସ୍ୱାସ୍ଥ୍ୟ ପ୍ରତି ସାବଧାନତା ଅବଲମ୍ବନ କରିବେ ଏବଂ 30 ବର୍ଷ ବୟସରେ କଳହ ପ୍ରତି ସାବଧାନ ଅବଲମ୍ବନ କରିବେ। ଏହି ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଆପଣ ପ୍ରତ୍ୟେକ ଦିନ ଏପରି ଭିଡ଼ିଓ କିମ୍ବା ଆପଣଙ୍କ ଜାତକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ହଁ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ।